ଟିକେ ବାଡ଼ିକିଆ ପୋକରା।
ଫ୍ରେଣ୍ଡସ୍, ନଦୀ ଗାଧୁଆ ଆପଣଙ୍କୁ ଭଲ ଲାଗେ ତ?
ଏଠି ଏମିତି ଶୁଆ ହବ ଆଉ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ନଈକି ଯିବାର ଲାଗି ଜଙ୍ଗଲ ମଝିରେ ଯାଉଛୁ। ଗୋଟେ ବଡ଼ ପାହାଡ଼ ଟେକିକି ନେଇକି ଯାଉ ସେମିତି ଆଉ। ତ ମୁଁ ସବୁବେଳେ ତ ଏକୁଟିଆ ଯାଏନି, ମୋ ସାଙ୍ଗରେ ଆଉ ଗୋଟେ ହେଲ୍ପର୍ ଯାଏ, ମୁଁ ଦେଖୁଛି ତାକୁ। ତ ଏଇଠି ସେ ଆଗେ ଆଗେ ଯାଉଛି ଆଉ ମୁଁ ପଛେ ପଛେ। ବର୍ଷା ଲାଗି ପୁରା ପାଣି ଫୁଲ୍ ହେଇଯାଇଛି ବିଲରେ। ସମୁଦ୍ର ନୁହଁ ତ ପୋଖରୀ। ଆଉ ସେଇଠି ଯାଇକି ଅଛି ନଈ, ଆମେ ଏଇଠିକି ଯିବୁ। ଦୌଡ଼ ଦୌଡ଼, ଉପର ପାହାଡ଼। ଆରେ ଭାଇ, କି ବାଟରେ ମୋତେ ପୁରେଇଲୁ ତୁ? ଏଇଟା ବାଟ, ଏଟା ବାଟ ବନ୍ଦ ହେଇଛି ଏଇଟା। ଏଇଠି କେମିତି ଯିବା? ଆଉ ଇଆଡ଼େ ଯାଇ ହେବନି, ଚାଲେ ଇଆଡ଼େ ନଟିଆ ନଟିଆ ଚାଲ। ଇଆଡ଼େ ଗୋଡ଼ ପଶି ଯାଉଛି ରେ। ସେଇଆଡ଼େ ନଈ, କିନ୍ତୁ ଇଏ ମୋତେ ଇଆଡ଼େ ପୁରେଇଛି ଯେ କୁଆଡ଼େ ବାଟ ନାହିଁ, ଇଆଡ଼େ ଖାଲି ଜଙ୍ଗଲ। ଏଇପଟେ ଏମିତି ବୁଲି ବୁଲି ପୁଣି ଏଠିକି ଯିବାକୁ ପଡ଼ିବ। ଜାଲି ଅଛି, ଭଲ ଦେଖିକି ପଡ଼ିବୁ। ଏଟା କୋଉ ଗଛ କହିଲୁ ଦେଖିଆ?
କୋଉ ଗଛ?
ଏଟା କୋଉ ଗଛ? ମୁଁ ବି ଜାଣିନି।
ଆଖୁ ଗଛ।
ଆଖୁ ଗଛ କେଜାଣି, ଏଟା ଆଖୁ କି ନାହିଁ। ତା ଶୋଇବା ପାଇଁ ଗୋଟେ ଘର ତିଆରି ହେଇଛି। ଏଠି ଏମିତି ଶୁଆ ହବ ଆଉ। ଲୋକ ଦେଖିଲେ ତା ଓନର ଗୋଡ଼େଇ ଗୋଡ଼େଇ ବାଡ଼େଇବ। ଆସ ଆସ ଆସ। ଓ ସେଟ୍। ଏଇଟା ଆମ ନଈ, ଦେଖିପାରୁଥିବେ ନା? ବଢ଼ିଆ ପାଣି ଆସୁଛି ନା? ଆଜ ତଳକୁ ଆସ, ଆସ, ଆସ। ପଡ଼ିବୁ ଦେଖିକି ର, ଦେଖିକି ପଡ଼ିଯିବୁ ନହେଲେ। ମୁଁ ଆଗରେ ଯାଉଛି ହେଲା, ମୋବାଇଲ ପାଣିରେ ପକେଇବୁନୁ, ନଷ୍ଟ ହେଇଯିବ ମୋବାଇଲ। ସେପଟକୁ ପଳେଇବା ନା କ'ଣ କହୁଛୁ?
ଚପଲ କଣ ନବା?
ଚପଲ ନେବାନି?
ଚପଲ ନେଇକି କଣ କରିବୁ? ଏଟା
ଭିଡ଼ିଓରେ ଦେଖ ତ, ତାପରେ ଚପଲ ନେବୁ ଆଉ ନା।
ହୁଁ, ତୁ ଆଗ ଯା ହାରି।
ଦେ କ୍ୟାମେରାଟା ଦେ, ମୁଁ ଧରୁଛି, ତୁ ଆ। ତ ଫ୍ରେଣ୍ଡସ୍, ଚାରିଆଡ଼େ ପୁରା ପାଣି, ଭୟଙ୍କର ପାଣି। ଭୟଙ୍କର ତ ନୁହଁ, ଅଳ୍ପ ଅଳ୍ପ ପାଣି, ହେଲେ ବହୁତ ଅବାଗିଆ ଜାଗାଟା ଆଉ। ଏ ପଡ଼ିବୁ ଦେଖିକା। ବଢ଼ିଆ ଲାଗୁଛି କିନ୍ତୁ ଦେଖିବାକୁ ନା?
ପଥର ଗୁରା ଖାଲି।
ଏଇଠି ଟିକେ ଉଞ୍ଚା ଅଛି।
ଠେଲି ନବୁ।
ଯିବା ଉପରକୁ, ଉପରକୁ ଯିବା। ପଥର ନା, ଗୋଟେ ବାଇଆ ବନ୍ଧ ଅଛି। ବନ୍ଧ ବନ୍ଧ। ମାଛ ନାହିଁ ମ। ତ ଫ୍ରେଣ୍ଡସ୍, ଆମେ ମାଛ ନେବାକୁ ଲୋଭରେ ପଳେଇ ଯାଇଥିଲୁ, ନଈରେ ବିଷ ପକେଇଛି ବୋଲି ମୋ ବା କହିଲା। ହେଲେ କିଛି ନାହିଁ, କେତେ ଗୋଟେ ଜରି ଦେଖ ଧରିକି ଆସିନି, ଲୁଗା ଜରି, ମାଛ ନେବୁ ବୋଲି। ଯସ୍ ଇ ଏଠି ଏତେ ପାଣି ହେଉଛି ବି, ପହଁରା ଆସିନି ପୁଣି। ଯିବା ଉପରକୁ, ଯିବା ଉପରକୁ। ଆସିବୁନୁ? ଆସୁନି, ଏରା ସବୁ ବାଲି ଗୁରା। ସେ ଯୋଉ ପାଣିଟା ଯୋଉଠୁ ବଙ୍କେଇକି ଆସୁଛି, ସେଇଠି ଖାଲି ଦେଖେଇ ଦେଇକି ଆସିବା ଟିକେ। ବେଶୀ ଆସୁନି, ମୁଁ ଏକୁଟିଆ ଆସୁଛି। ଏ ଜାଗାରେ ବାଲିଗୁରାରେ କିଛି ହେଲେ କିଛି ନାହିଁ। ଏଠି ଦେଖୁଥିବେ ପାଣିଟା ଏଇଠୁ। ଏବେ ଗୋଟେ ପଥର ଉପରୁ ପଳାଇଲି, ସେଇଟା ଅଖି ବାଇଆ ବନ୍ଧ ଥିଲା। ଏ ପାଣି ଏଇଠି ବଙ୍କେଇକି ଆଉଛି ଆଉ।
ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ନଈକି ଆସିନଥିଲି ଗାଧୋଇବା ପାଇଁ, ତ ଆଜି ଟିକେ ବୁଡ଼ିକି ନଈରେ ଗାଧୋଉଛି। ତ ଏଇଟା ଗୁଲୁ ଭିଡ଼ିଓଟା ରେକର୍ଡ଼ିଂ କଲାବେଳେ ସ୍ଲୋ ମୋରେ ଭିଡ଼ିଓଟା ରେକର୍ଡ଼ିଂ କରିଦେଇଛି, ତ ସେଇଥିପାଇଁ ସେ ଭିଡ଼ିଓଟା ଏମିତି ହେଇଯାଇଛି, ତା ଦେହରେ ଅଡ଼ିଓ ଆସିବନି। ତ ସେଇଥିପାଇଁ ମୁଁ ପଛରେ ଅଡ଼ିଓ ଦେଉଛି। ତ ଭାଇ, ଆପଣମାନେ କମେଣ୍ଟ କରନ୍ତୁ, ନଈରେ ଗାଧୋଇଲେ ମଜା ଲାଗେ କି ନାହିଁ? ତ ମୁଁ ତ ବହୁତ ଦିନ ହେଲା ଗାଧୋଇ ନଥିଲି, ସେଇଥିପାଇଁ। ଦେଖନ୍ତୁ, ଏଠି ପାଣିଟା ଏତେ ସ୍ପିଡ଼ ଆସୁଛି, ମାନେ ଅଳ୍ପ ପାଣି, ଆଣ୍ଠୁଏ ପାଣି, କିନ୍ତୁ ଏଠି ଗାଧୋଇଲା ବେଳେ ସେ ତଳକୁ ଠେଲି ନେଉଛି, ବହୁତ ଜୋରରେ ସୁଅ କରିକି ଆସୁଛି। ଆଉ ସେ ଉପର ମୁଣ୍ଡରେ ଗୋଟେ ଅଖିଆ ବନ୍ଧ ବୋଲି ଗୋଟେ ଅଛି, ସେ ବନ୍ଧରୁ ପାଣିଟା ଆସୁଛି ବୋଲି ମାନେ ଟିକେ ଏଠି ସ୍ଲୋ କରିକି ବହୁତ ଜୋରରେ ବୋହିକି ଯାଉଛି, କିନ୍ତୁ ଏଠି ପାଣିରେ ପଡ଼ୁ ପଡ଼ୁକା ପାଣି ଠେଲି ନେଉଛି ତଳକୁ।
ତ ଫ୍ରେଣ୍ଡସ୍, ଏ ଗୋଟେ ଶାମୁକା ଗୋଟେ କି ଦେଖ, ଘରକୁ ନବ ବୋଲେ କେମିତି ହେଉଛି, ତା ବୋଉ ଗଲେ କାଟିବ ବାଡ଼ିକିଆ ପୋକରା। ତ ମୁଁ ଏଠି ଆଶା ଜଲ୍ଦି ପଳେଇବା, ଯିବାରେ ଆସିକି ହେଲାଣି ଟାଇମ୍ ଗୋଟେ। ଚା ଚା ଚା, ଲେଟ୍ କରନି। ହେଇ ପଥରକୁ ଉଠୁନୁ। ଜଲ୍ଦି ଚାରି, ଟାଇମ୍ ବହୁତ ଟାଇମ୍ ହେଇଗଲାଣି। ହଟ୍, ଚା ହିଆଡ଼େ ହେତରେ ଚଢ଼େନି ତ। ଦେଖ, ଏମିତି ଉଠିକି ଇଆଡ଼େ ଉପରକୁ ଯିବ। ଡର ଲାଗୁଛି କି? ନା, ଏରା କଣ୍ଟା ନ, ଇଏ ଗୁଡ଼ା। ଏ ନା, ଏଥର ଚପଲ ପିନ୍ଧେ, ନଳକୂଅଟା ଆଉଥରେ ଧୋଇ ହେଇକି ଯିବା। ତ ଫ୍ରେଣ୍ଡସ୍, ଗୋଟେ ରିକ୍ସ ଗଲା, ନଈରୁ ବାହାରି ଆଇଲୁ। ତ ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ କହୁଥିଲି କି ତ ଡର ଲାଗୁଛି, ଡର ଲାଗୁଛି, କାରଣ ଏ ଯେଉଁ ନଈ ମାନଙ୍କରେ କୁହନ୍ତି ଯେ 12ଟା 1 ଖରା ଟାଇମ୍ ହେଇଗଲେ ଭୂତ ବାହାରେ। ସେଇଥିପାଇଁ ମୁଁ ତାକୁ ପଚାରୁଥିଲି, ଆରେ ଡର ଲାଗୁଛି, ଡର ଲାଗୁଛି, ଜଲ୍ଦି ଗାଧା ପଳେଇବା। ସତ କି ମିଛ ଜାଣିନୁ, କିନ୍ତୁ ଯେଉଁଭଳି ଭାବରେ ଲୋକମାନେ କହୁଛନ୍ତି ଏରା ସତ ହିଁ ଭାବୁଥିବ। ସେଇଥିପାଇଁ ତ ଜଲ୍ଦି ମୁଁ କହୁଥିଲି ଜଲ୍ଦି ଗାଧା ପଳେଇବା, 12ଟା 1 ହେଲାଣି, ଜଲ୍ଦି ଗାଧା ପଳେଇବା, ନଈରେ କେହି ନଥିଲେ ନା, ସେଇଥିଲାଗି।
ଫ୍ରେଣ୍ଡସ୍, ଆମେ ନଈରୁ ଆସିକି ଗାଧୋଇ ସାରିକି ଦେଖିବାକୁ ମିଳିଲା ଯେ ଏଠି ଉକୁଟିଆ ଗୋଟିଏ ମଥୁରା ମୁଣ୍ଡ ଖାଉଛନ୍ତି, ସରି, ମାଛ ମୁଣ୍ଡ। ହଉ, ଆଉ ତୁ କିଆଁ ଠିଆ ହେଇଛୁ? ଖାଇବୁ, ଯା ଯା ଯା, ବାଟିକି ଆଣିକି ଖା। କ'ଣ
ମାଛ ମୁଣ୍ଡଟା ଏତେ ଟେଷ୍ଟି କାହିଁକି ହେଲା, କାହିଁକି?
ତ ଗୋଟେ ଯାତ୍ରା ପାର୍ଟି, କାହିଁକି ହେଲା, କାହିଁକି ହେଲା, କାହିଁକି ହେଲା, କାହିଁକି ହେଲା?